ଓଡ଼ିଶା ସରକାର କେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟାକୁ ଅଣଦେଖା କରିଚାଲିଛନ୍ତି, ସମାଧାନ କରିବାର ନାଁ ମଧ୍ୟ ନେଉନାହାନ୍ତି। ପ୍ରଚାର କମିଟିର ଦାୟିତ୍ୱ ନେବା ସମୟରେ ସର୍ବପ୍ରଥମେ କଂଗ୍ରେସ ଦଳ ସରକାରଙ୍କର ଯେଉଁ ମିଥ୍ୟା ପ୍ରଚାର ଚଲେଇଛନ୍ତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ତାର ଏକ ଉଦାହରଣ ଦେଇ ଦେଇଛନ୍ତି ସଭାପତି ମହୋଦୟ। ସରକାର କହୁଛନ୍ତି ଯେ 5Tର ପ୍ରଚଳନ ହେବା ପରେ ଓଡ଼ିଶାରେ ଆଉ ସମସ୍ୟା ନାହିଁ, ସବୁ ଜିନିଷ, ସବୁ ବିଭାଗ, ପୋଲିସ, ଥାନା ସବୁ ବର୍ତ୍ତମାନ 5T ଅଧୀନକୁ ଚାଲି ଆସୁଛି ଏବଂ ଏହାପରେ ହୁଏତ ଆଉ ସମସ୍ୟା ରହିବ ନାହିଁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଖରେ ସରକାରଙ୍କର ଏ ମିଥ୍ୟା ପ୍ରଚାର ଏବଂ ବାସ୍ତବତା ଏ ଦୁଇଟି ଚିତ୍ର ଆପଣମାନଙ୍କ ପାଖରେ ରଖିବି। ଗୋଟି ଗୋଟି କରି ଆପଣଙ୍କ ଆଗରେ 5Tକୁ ଟିକେ ବିଶ୍ଳେଷଣ କରିବାର ସୁଯୋଗ ଆପଣମାନେ ମୋତେ ଦେଇଛନ୍ତି। ପ୍ରଥମ 5Tର ପ୍ରଥମ ଟି ହେଉଛି ଆପଣଙ୍କର ଟ୍ରାନ୍ସପାରେନ୍ସି। ସରକାର କେତେ ଦୂର ଟ୍ରାନ୍ସପାରେଣ୍ଟ ତାର ବାସ୍ତବ ଚିତ୍ର ଆପଣମାନଙ୍କୁ ମୁଁ ଦେବି ଗୋଟିଏ ଦୁଇଟି ଉଦାହରଣ ମାଧ୍ୟମରେ। ସରକାରଙ୍କୁ ଗୋଟେ ପ୍ରଶ୍ନ କରାଗଲା ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ପାଇପ୍ ଜଳ ପ୍ରକଳ୍ପ କରାଯାଉଛି, ବର୍ତ୍ତମାନ ଗ୍ରୀଷ୍ମର ସମୟ, ସଭାପତି ମହୋଦୟ ସେ ବିଷୟରେ କହିଛନ୍ତି, ସମସ୍ତେ ଖୋଜୁଛନ୍ତି ପାଣି, କେତେ ଗୁଡ଼ିଏ ଏଇଭଳି ପାଇପ୍ ଜଳ ପ୍ରକଳ୍ପ ତିଆରି ହେଇଛି ଗତ 5 ବର୍ଷ ଭିତରେ, କେତେ ତା ଭିତରୁ କମ୍ପ୍ଲିଟ୍ ହେଲାଣି, କିଏ ସେ କଣ୍ଟ୍ରାକ୍ଟର, କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ସେ କଣ୍ଟ୍ରାକ୍ଟର ମାନେ ଓଡ଼ିଶା ଭିତରର ନା ବାହାରର, ଏହି ପ୍ରଶ୍ନଟି ପଚରାଯାଇଥିଲା। ତାର ଉତ୍ତରରେ ସରକାର ରଖିଲେ ତଥ୍ୟ ସଂଗ୍ରହ କରାଯାଉଛି। ଗୋଟେ ଗ୍ରୀଷ୍ମ କାଳରେ ପାଣି ଯୋଗାଣ ଠାରୁ ଆହୁରି କ'ଣ ଗୁରୁତର ସମସ୍ୟା ଥାଇପାରେ ଯେ ସରକାର ତାର ତଥ୍ୟ ବର୍ତ୍ତମାନ ସଂଗ୍ରହ କରିବାକୁ ବାହାରିଛନ୍ତି ଖରାଦିନେ? ଏଇଟା ତ ୱେବସାଇଟ୍ରେ ରହିବା କଥା। ଟ୍ରାନ୍ସପାରେନ୍ସିର ମୂଳ ମନ୍ତ୍ର ହେଲା ସରକାର ନିଜ ଆଡ଼ୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଏବଂ କ'ଣ କାମ କରୁଛନ୍ତି ଲୋକଙ୍କ ସାମ୍ନାରେ ରଖିବା ଉଚିତ। ତାଙ୍କୁ ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ ଯିବା କଥା ନୁହେଁ, ନିଜ ଆଡ଼ୁ ସରକାର ତାକୁ ଘୋଷଣା କରିବା ଦରକାର। କିନ୍ତୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ପିଇବା ପାଣି ପାଇଁ ସରକାର କ'ଣ କରୁଛନ୍ତି, ତାର ଉତ୍ତରରେ ସରକାର କହୁଛନ୍ତି ଯେ ଆମେ ତଥ୍ୟ ସଂଗ୍ରହ କରିବୁ। ଆଉ ଗୋଟେ ଉଦାହରଣ ଆପଣଙ୍କ ପାଖରେ ରଖିବି। ଅଳ୍ପ ଦିନ ତଳେ ବିଶ୍ୱକପ୍ ହକି ମହା ଆଡ଼ମ୍ବରରେ ଏଠି ତାର ପାଳନ କରାଗଲା। ସରକାର ଏଥିରେ ବହୁତ ଉଲ୍ଲସିତ ହେଲେ। ଆମେ ସବୁଆଡ଼େ ବିଭିନ୍ନ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ସେ ବିଷୟରେ ଦେଖିଲେ। ରାଉରକେଲା ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଗାଁ ଗହଳ ସବୁଠି ଟିଭି ଲାଗିଲା, ଲୋକମାନେ ଦେଖିଲେ। ଲୋକମାନେ ଦେଖିବା ପାଇଁ ତାଙ୍କୁ ଜଳଖିଆ ଖର୍ଚ୍ଚ ଦିଆଗଲା। ମହା ଆଡ଼ମ୍ବରରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଗଲା। ଗୋଟେ ପ୍ରଶ୍ନ ସରକାରଙ୍କୁ ପଚରାଗଲା, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କଲେ ସେଥିରେ ଓଡ଼ିଆମାନେ କେତେ ଉପକୃତ ହେଲେ, କେତେ କଣ୍ଟ୍ରାକ୍ଟର ଓଡ଼ିଶାର ଲୋକ, ସେମାନେ କିଏ ଏବଂ କ'ଣ କି କି ପ୍ରକାର କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ଏଥିରେ? ତାର ଉତ୍ତରରେ ସରକାର ରଖିଲେ ଯେ ହକିର ଆୟୋଜନ ପାଇଁ ନିମ୍ନଲିଖିତ ବିଭାଗମାନଙ୍କୁ କାମ ଯୋଗାଇ ଦିଆଯାଇଛି। ସେ ବିଭାଗ ଗୁଡ଼ିକ କିଏ? BMC, କେତେ ଟଙ୍କା ଦିଆହେଇଛି ଲେଖା ହେଇନି। BMC, IDCO, PHD, ଏଇଟା ହେଲା ସରକାରଙ୍କର ଉତ୍ତର। ପ୍ରଶ୍ନ ହେଲା ଯେ ଏଇ ଯେଉଁ ହକି କରାଗଲା ସେଥିରେ ଓଡ଼ିଆ ଲୋକଙ୍କ କେତେ ଲାଭ ପାଇଲେ କିମ୍ବା କ୍ଷତି ସହିଲେ, ତାର ଉତ୍ତରରେ କହିଲେ ଅମୁକ ଅମୁକ ବିଭାଗ ଏଇ କାମ କରିଛନ୍ତି। ଅର୍ଥାତ୍ ଆପଣ ପୁଣି ଥରେ ସେଇ ବିଭାଗ ପଛରେ ଲାଗନ୍ତୁ, ତାଙ୍କଠୁ ଉତ୍ତର ସଂଗ୍ରହ କରନ୍ତୁ। ଇଏ ହେଲା ଟ୍ରାନ୍ସପାରେନ୍ସିର ଆଉ ଗୋଟେ ଉଦାହରଣ। ଅର୍ଥାତ୍ ସରକାର ପାଖରେ ଉତ୍ତର ଅଛି, ଏମିତି ନାହିଁ କି ସରକାରଙ୍କ ପାଖରେ ସେ ଉତ୍ତର ନାହିଁ, କିନ୍ତୁ ସରକାର ସେ ଉତ୍ତର ଜଣାଇବାକୁ ଚାହୁଁନାହାନ୍ତି। ଇଏ ହେଲା ଟ୍ରାନ୍ସପାରେନ୍ସିର ଆଉ ଗୋଟିଏ ଉଦାହରଣ। ଏଇଭଳି ଅନେକ ଉଦାହରଣ ରହିଛି। ଗାଁ ଗହଳିରେ ବୁଲିଲା ବେଳେ ଏତେ ଯେ ଉଦାହରଣ ବାହାରୁଛି ଯେ ତାକୁ ଏଠି ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ଆଉ ଗୋଟିଏ ଟି ଆଡ଼କୁ ଆମେ ଯିବା, ସିଏ ହେଲା ଟାଇମଲିନେସ୍। ସରକାର କହିଲେ ଯେ 18 ମାସ ଭିତରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ କରିଦିଆଗଲା ଓଡ଼ିଶାରେ। ଭଲ କଥା। ସେଥିରେ ଗୋଟେ ପ୍ରଶ୍ନ ଅଛି, ସେଟା ଆମେ ଆଉ ଦିନେ ସେ ବିଷୟରେ ଆଲୋଚନା କରିବା ଯେ କେତେ ଶହ କୋଟି ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ ଗୋଟେ ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ ଖର୍ଚ୍ଚ କରାଗଲା ରାଉରକେଲାରେ। ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଲା ଯେ ଖଣି ଦ୍ୱାରା ଯେଉଁ ଲୋକମାନେ ପ୍ରଭାବିତ ହେଉଛନ୍ତି, ବିଶେଷ କରି ଆଦିବାସୀମାନେ, ସେମାନଙ୍କର ଜୀବନ ଜୀବିକାକୁ ଉନ୍ନତ କରିବା ପାଇଁ ଏ ଟଙ୍କା ଖର୍ଚ୍ଚ କରିବା ଦରକାର। ଯେମିତିକି ସେମାନେ ଇଏ ଧୂଳି ଧୂଆଁ ଇତ୍ୟାଦି ଖାଉଛନ୍ତି ଖଣି ଉତ୍ତୋଳନ ଫଳରେ, ଖଣିଜ ପଦାର୍ଥ ଉତ୍ତୋଳନ ଫଳରେ ତାଙ୍କର ଜୀବିକା ଯେମିତି ଆଫେକ୍ଟେଡ଼ ନ ହେଉ, ତାଙ୍କର ଜୀବନ ଯେମିତି ଆଫେକ୍ଟେଡ଼ ନ ହେଉ। ତେଣୁ ଏଇ ଟଙ୍କା ହୁଏତ ଅପପୁଷ୍ଟି, ପିଲାଙ୍କର ଯେଉଁ ଅପପୁଷ୍ଟି ଅଛି ସେଇ ଆଦିବାସୀ ଅଞ୍ଚଳରେ, ତାର ନିରାକରଣ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ପାନୀୟ ଜଳ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, ଶିକ୍ଷା ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା, କୌଶଳ ପାଇଁ ଖର୍ଚ୍ଚ କରାଯାଇ ପାରିଥାନ୍ତା। କିନ୍ତୁ ଖର୍ଚ୍ଚ ହେଲା ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ କରିବା ପାଇଁ। ବିଶ୍ୱସ୍ତରୀୟ ଷ୍ଟାଡ଼ିୟମକୁ ଆମେ ବିରୋଧ କରୁନୁ, କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡରୁ କାହିଁକି ଆପଣ ସେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଆପଣଙ୍କ ପାଖରେ ତ ଟଙ୍କା ଅଛି, ଆପଣ କହୁଛନ୍ତି ଆପଣଙ୍କ ପାଖରେ ଟଙ୍କା ଯଥେଷ୍ଟ ଅଛି। ତେଣୁ ଲୋକଙ୍କର ଟଙ୍କା, ଲୋକଙ୍କର ଜୀବନ ଜୀବିକା ପାଇଁ ଯେଉଁ ଟଙ୍କା ଆସିଛି, ସେଥିରେ ଆପଣ ଏସବୁ କାମରେ ଖର୍ଚ୍ଚ କରନ୍ତୁ ନାହିଁ। Guinness Book of World Records ପାଇଁ ସେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। କିନ୍ତୁ ପ୍ରଶ୍ନଟି ହେଲା, ଯଦି ଗୋଟିଏ ହକି ଷ୍ଟାଡ଼ିୟମକୁ ଆପଣ 18 ବର୍ଷ ମାସ ଭିତରେ ରେକର୍ଡ଼ ଟାଇମ୍ରେ କମ୍ପ୍ଲିଟ୍ କରିଦେଇ ପାରିଲେ, ତାହେଲେ ପାନୀୟ ଜଳ ଯୋଗାଣ କାହିଁକି ହେଇପାରୁନି ଠିକ୍ ସମୟରେ? ଲୋକଙ୍କର ଜମିକୁ ଜଳସେଚନ ପାଇଁ ଯେଉଁ ମେଗା ଲିଫ୍ଟ ପଏଣ୍ଟ କରିଛନ୍ତି, ସେଗୁଡ଼ିକ କାହିଁକି ସରିପାରୁନି ଠିକ୍ ସମୟରେ? ଏଭଳି ଶହ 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 ପ୍ରକଳ୍ପ ରହିଛି, ଯାହା ଉପରେ କି ଜନସାଧାରଣ ସବୁଦିନ ଅପେକ୍ଷା କରନ୍ତି, ନିର୍ଭର କରନ୍ତି। ତାକୁ କେମିତି ଶୀଘ୍ର ସମ୍ପାଦନ କରିବେ ସେଥିପ୍ରତି ଆନ୍ତରିକତା ନାହିଁ। ଯେଉଁ କାମ କଲେ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସରେ ସ୍ଥାନ ପାଇବ, ସେଥିପ୍ରତି ସରକାରଙ୍କର ଆନ୍ତରିକତା ଅଛି ଏବଂ ସେଇଟା ହେଉଛି 5Tର ଦ୍ୱିତୀୟ ଟି, ଅର୍ଥାତ୍ ଟାଇମଲିନେସ୍। ତୃତୀୟ ଆଡ଼କୁ ଯିବା। ତୃତୀୟ ଟି ହେଉଛି ଟେକ୍ନୋଲୋଜି। ସରକାର କହୁଛନ୍ତି ଯେ ଆମେ ଟେକ୍ନୋଲୋଜିକୁ ବ୍ୟବହାର କରୁଛୁ। ତାର ଉଦାହରଣ ମଧ୍ୟ ସରକାର ଦେଖେଇଲେ ଯେ ଜାପାନରେ ରହିକରି କ୍ୟାବିନେଟ୍ ମିଟିଂ କରିପାରିଲେ। ଭଲ କଥା। ବହୁତ ବହୁରାଷ୍ଟ୍ରୀୟ କମ୍ପାନୀ ତାଙ୍କର ବୋର୍ଡ଼ ମିଟିଂ ମଧ୍ୟ ଏଇଭଳି ଭାବରେ ବିଭିନ୍ନ ଦେଶରୁ କରନ୍ତି। କିନ୍ତୁ ଏଇଟା ଜନସାଧାରଣଙ୍କର କେତେ କାମରେ ଆସୁଛି ତାର ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଅଳ୍ପ ଦିନ ତଳେ ଗଣମାଧ୍ୟମରେ ପ୍ରକାଶିତ ହେଲା, ନବରଙ୍ଗପୁର ଜିଲ୍ଲାର ଜଣେ ମହିଳା ଗୋଟିଏ ଚୌକିକୁ ଧରି କଷ୍ଟେ ମଷ୍ଟେ ବ୍ୟାଙ୍କକୁ ଆସୁଥିଲେ ତାଙ୍କର ଗଣ୍ଡାଏ ପେନସନ୍ ପାଇବା ପାଇଁ। କ'ଣ ପାଇଁ ନା ସରକାର ଟେକ୍ନୋଲୋଜିକୁ ବ୍ୟବହାର କରିକିରି ତାଙ୍କର ପେନସନ୍ ତାଙ୍କର ଆକାଉଣ୍ଟକୁ ପଠାଇଦେଲେ, ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଦେଲେ। କିନ୍ତୁ ତାପରେ ବିଚାରା ମହିଳା ଜଣକ ଚୌକି ଖଣ୍ଡେ ଧରି ଗଲେ ସେ ବ୍ୟାଙ୍କକୁ ସେ ଟଙ୍କା ଆଣିବା ପାଇଁ। ଇଏ ଗୋଟିଏ ଉଦାହରଣ ନୁହେଁ। ଓଡ଼ିଶାରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ବୁଢ଼ା ବୁଢ଼ୀଙ୍କ ସହିତ କଥା ହୁଅନ୍ତୁ, ସମସ୍ତଙ୍କର ଏକମାତ୍ର ଏକ ଅଭିଯୋଗ ଯେ ଆଜ୍ଞା ଆମକୁ ଦେଉଛନ୍ତି 500 600 ଟଙ୍କା, ସେଥିପାଇଁ ଆମେ ଯାଉଛୁ ଗୋଟେ ବ୍ୟାଙ୍କ ଗୋଟେ ଦିନ ଭରି, ସେଦିନ ଗଲାବେଳକୁ କେଉଁଦିନ ବ୍ୟାଙ୍କ ଅଛି କେଉଁଦିନ ନାହିଁ। ଏ ପ୍ରକାର ଟେକ୍ନୋଲୋଜି ଆପଣ କାହିଁକି କହିଛନ୍ତି? ଲୋକଙ୍କ ଘରେ ତାଙ୍କର ପେନସନ୍ ଦେବାର ବ୍ୟବସ୍ଥା କରିବା ଉଚିତ। ଟେକ୍ନୋଲୋଜି ନାଁରେ ଲୋକଙ୍କୁ ହଇରାଣ ହରକତ କରିବାର ଉଚିତ ନୁହେଁ। କୃଷକମାନଙ୍କର ମଧ୍ୟ ସେଭଳି ଅନୁରୂପ ଅଭିଜ୍ଞତା ରହିଛି। ଏଭଳି ଅନେକ ଅନେକ ଉଦାହରଣ ରହିଛି ଟେକ୍ନୋଲୋଜିର ଦ୍ୱାହି ଦିଆଯାଉଛି, ଲୋକଙ୍କୁ ସୁବିଧା କରିବା ବଦଳରେ ଲୋକଙ୍କୁ ଅସୁବିଧାରେ ପକାଇ ଦିଆଯାଉଛି। ନେକ୍ସଟ, ସରକାର କହୁଛନ୍ତି ଟ୍ରାନ୍ସଫର୍ମେସନ୍, ଚତୁର୍ଥଟି ଟ୍ରାନ୍ସଫର୍ମେସନ୍ କରାଯାଉଛି, ରୂପାନ୍ତରୀକରଣ କରାଯାଉଛି। କ'ଣ ରୂପାନ୍ତରୀକରଣ କରାଯାଉଛି? ସରକାର ସବୁ ବିଭାଗ ବିଷୟରେ କହିନାହାନ୍ତି କିଭଳି ଭାବେ ରୂପାନ୍ତରୀକରଣ କରିବେ, କିଏ କରିଛନ୍ତି। ଗୋଟିଏ ପ୍ରତ୍ୟେକ ଦିନ ଖବରକାଗଜରେ ବାହାରୁଛି, ଆପଣମାନଙ୍କର ପ୍ରିଣ୍ଟ ମିଡ଼ିଆରେ ଆପଣମାନେ ଦେଖୁଥିବେ, ଆଜି ଏତିକି ଶହ ସ୍କୁଲ, କାଲିକି ସେତିକି ଶହ ସ୍କୁଲ, ଏଗୁଡ଼ିକ ସବୁ ରୂପାନ୍ତରିତ ହେଇଗଲେ। କ'ଣ ରୂପାନ୍ତରିତ ହେଲେ? କେତେଟା ସ୍କୁଲ ମୁଁ ମଧ୍ୟ ଦେଖିବାର ସୁଯୋଗ ପାଇଛି, ଆପଣମାନେ ମଧ୍ୟ ଦେଖିଥିବେ। କାନ୍ଥର ରଙ୍ଗ ବଦଳାଇ ଦିଆଯାଇଛି, 5 ଟଙ୍କା ଜାଗାରେ 15 ଟଙ୍କା ଖର୍ଚ୍ଚ କରାଯାଉଛି। କେହି ଗୋଟେ କମ୍ପାନୀ ଆସି କ'ଣ ଜିନିଷ ଆଣିକି ଦେଉଛି। ଆଉ ଗୋଟେ ତଥ୍ୟ ହେଉଛି ଯେ 50,000 ସ୍କୁଲ ମଧ୍ୟରୁ 40,000 ସ୍କୁଲରେ ଆବଶ୍ୟକ ସଂଖ୍ୟକ କୋଠରୀ ନାହିଁ। କ'ଣ ରୂପାନ୍ତରିତ ଆପଣ କରିବେ ସ୍କୁଲକୁ? ଯଦି ରୂପାନ୍ତରିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କୁଲରେ ଅନ୍ତତଃ କୋଠରୀ ସଂଖ୍ୟା ଯେତିକି ଆବଶ୍ୟକ ତାକୁ ପ୍ରଥମେ ଦିଅନ୍ତୁ। ସ୍କୁଲ ରହିଛି 3ଟା କ୍ଲାସ୍, 4ଟା କ୍ଲାସ୍ ପାଇଁ ଜଣେ ଶିକ୍ଷକ, 2 ଜଣ ଶିକ୍ଷକ, ଶିକ୍ଷାର ମାନର ଉନ୍ନତି ହେବ କେମିତି? ଏଗୁଡ଼ିକ ହେଲା ମୌଳିକ ସମସ୍ୟା। ଶିକ୍ଷାର ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି କରାଯିବ? ତେଣୁ ଆପଣ ଯଦି ରୂପାନ୍ତରିତ କରିବା ପାଇଁ ପ୍ରକୃତରେ ଚାହାନ୍ତି, ତାହେଲେ ଶିକ୍ଷାର ମାନକୁ ବୃଦ୍ଧି କରିବା ଦରକାର। ଯେଉଁଭଳି ଭାବରେ ଏଜୁକେସନାଲ ଆଉଟକମ୍ସ କମି କମି ଯାଉଛି, ତାକୁ ପରିବର୍ତ୍ତନ କରିବା ଦରକାର, ସେଥିପ୍ରତି ଦୃଷ୍ଟି ଦେବା ଦରକାର। କଣ୍ଟ୍ରାକ୍ଟରମାନଙ୍କୁ ପଇସା ଦେଇକି, ବାହାର କଣ୍ଟ୍ରାକ୍ଟର ଦେଇ ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ସମୟରେ ଦେଇ ଆପଣ ଆଉ 2 ମାସ 3 ମାସ ପରେ ଯାଇକି ଯଦି ତାକୁ ପରୀକ୍ଷା କରିବେ, ସେ ରଙ୍ଗ ରହିଛି କି ନାହିଁ ସେଟା ଆପଣମାନେ ନିଜେ ଅନୁଭବ କରିପାରିବେ। ଇଏ ଗଲା ଚତୁର୍ଥ। ପଞ୍ଚମଟି ହେଲା ଟିମ୍ ୱାର୍କ। ଆମର ସଭାପତି ମହୋଦୟ, ଆମର ଗଣେଶ୍ୱର ବାବୁ ଗାଁ ଗହଳରେ ଅନବରତ ବୁଲୁଛନ୍ତି, ମୁଁ ମଧ୍ୟ ବୁଲୁଛି। ଗୋଟିଏ ଜିନିଷ ଆମର ସମସ୍ତଙ୍କର ହୃଦବୋଧ ହେଇଛି ଯେ ହଁ, ସରକାରଙ୍କର 5T ମଧ୍ୟରୁ ଗୋଟିଏ ଟି ପ୍ରକୃତରେ କାମ କରୁଛି, ସେଇଟା ହେଲା ଟିମ୍ ୱାର୍କ। କ'ଣ ସେ ଟିମ୍ ୱାର୍କ? ଯେଉଁଠିକି ଗଲେ ଲୋକମାନେ କହୁଛନ୍ତି ଯେ ଆଜ୍ଞା, ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ଏକଜୁଟ ହେଇକରି ବିଜେଡ଼ିକୁ ସାହାଯ୍ୟ କରିବା ପାଇଁ କାମରେ ଲାଗି ପଡ଼ିଛନ୍ତି।